ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଙ୍ଗଳବାର ଦିନ କେଉଁ କାମ କରିଲେ ଶୁଭ ହୋଇଥାଏ, କେଉଁ କାମ କରିଲେ ଅଶୁଭ ହୋଇଥାଏ, କ'ଣ ମଙ୍ଗଳବାର କର୍ମ ନିର୍ଣ୍ଣୟ, ଘରୁ ବାହାରିବା ବେଳେ କ'ଣ ଖାଇଲେ ମଙ୍ଗଳବାର ଦିନ ଶୁଭ ହୋଇଥାଏ, କେଉଁ ବାରରେ କେଉଁ କର୍ମ କଲେ ଶୁଭ ହେବ, ଆସନ୍ତୁ ଜାଣିବା। ଶୁକ୍ରବାର, ସୋମବାର, ବୁଧବାର, ଗୁରୁବାର ଏହି ଚାରିବାର ସମସ୍ତ ଶୁଭ କର୍ମରେ ପ୍ରଶସ୍ତ। ରବିବାର, ମଙ୍ଗଳବାର, ଶନିବାର ଏହି ତିନି ବାର କେତେ କାର୍ଯ୍ୟରେ ଶୁଭ ହୋଇଥାଏ। ପ୍ରତିଦିନ ଶୁଭ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି ମଙ୍ଗଳବାର ଦିନ, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତା ଅନୁକୂଳତାରେ ପରିବର୍ତ୍ତନ ଆଣିଥାଏ। ମଙ୍ଗଳବାର ଦିନ ବାଦ ବିବାଦ, ମାଲି ମକଦ୍ଦମା, ଗୃହ ନିର୍ମାଣ, ନଗରପୁର ନିର୍ମାଣ, ସେନାଧିପତ୍ୟ ନେତୃତ୍ୱ ଗ୍ରହଣ, ବ୍ୟାୟାମ, ଶିକ୍ଷା, ଶସ୍ତ୍ର ଶିକ୍ଷା, ଦ୍ରୁତ କ୍ରୀଡ଼ା, ଚୋରକର୍ମ, ଶିକାର କରିବା ପ୍ରଭୃତି ମଙ୍ଗଳବାରରେ ପ୍ରଶସ୍ତ। ମଙ୍ଗଳବାର ଦିନ କ'ଣ କରିବେ? ଏହି ବାରରେ ଇଲେକ୍ଟ୍ରିକ୍ ସମ୍ବନ୍ଧିତ କାର୍ଯ୍ୟ, ସର୍ଜରୀ ଶିକ୍ଷା, ଶାସ୍ତ୍ର ବିଦ୍ୟା ଶିକ୍ଷା, ଅଗ୍ନିକ୍ରୀଡ଼ା, ଭୂବିଜ୍ଞାନ, ଦାନ୍ତ ଚିକିତ୍ସା, ମକଦ୍ଦମା ସମ୍ବନ୍ଧିତ କାର୍ଯ୍ୟ ଶୁଭ ହୋଇଥାଏ। କର୍ମ ବ୍ୟବସାୟୀ ସମ୍ବନ୍ଧିତ, ଶକ୍ତି, ଅଗ୍ନି, ବିଦ୍ୟୁତ ସମ୍ବନ୍ଧିତ କାର୍ଯ୍ୟ, ବେକାରୀ, କ୍ରୀଡ଼ା, ସୁନା କ୍ରୟ, ତମ୍ବା, ପ୍ରବାହ ଭୂମି, ଅସ୍ତ୍ରୋପଚାର, ପ୍ରତିରକ୍ଷା ସାମଗ୍ରୀ, ଚୁକ୍ତି ବିଚ୍ଛିନ୍ନ କାର୍ଯ୍ୟ କରିଲେ ଶୁଭ ହୋଇଥାଏ। ଚାରିରେ ମଙ୍ଗଳବାର ଦିନ ଯିବା ସମୟରେ ମିଠା ଖାଇକରି ଘରୁ ଯାଆନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳବାର ଦିନ ଶୁଭ ହେବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।